ଏବେ ଟାଇମ୍ ହେଇଗଲାଣି 6ଟା, 6:30 ହେଇଗଲାଣି। ଆଉ ଏଇଠି ଆମେ କିଚେନ୍ ରୁମ୍ରେ ଚାଲିଛି ଆମର ରୋଷେଇ। ବାବୁ ଆମର କରୁଛନ୍ତି କୁକୁଡ଼ା ପୁଟି, ଆଉ ମୁଁ ଏପଟେ ବସେଇଛି ଚିକେନ୍। ତ ଚିକେନ୍ କରିବାର କାରଣ ଏଇକି ଯେ ଯେମିତି ରଚନା ଲେଖନ୍ତି ଏମିତି କହିବି, କାରଣ ୟାଙ୍କର ନାନୀ ଆସିଛନ୍ତି, ମାନେ ମୋର ଦେଢ଼ ଶାଶୁ ତ ଆସିଛନ୍ତି, ଛୁଆମାନେ ଆସିଛନ୍ତି, ତ ତାଙ୍କ ପାଇଁ ଚିକେନ୍ ହେଉଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଆଇଙ୍କୁ ଦେଖିବା ପାଇଁ, ତ ଆଇଙ୍କୁ ଦେଖେଇ ପାରିନି। କେତେବେଳେ ଫ୍ରି ହେଲେ ଦେଖିବି, କାରଣ ଆମର ଗାଁର କାଲି ମେଳା, ମାଘ ମେଳା, ତ ସେଥିପାଇଁ ଟିକେ ଘରେ ବିଜି ରହୁଛୁ, ଆଉ କିଛି ଭଲସେ ମୁଁ ବ୍ଲଗ୍ ବନେଇ ପାରୁନି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ତ ଚାଲନ୍ତୁ ଚିକେନ୍ ଫଟାଫଟ କରିଦେବା, ଆଉ ସେଟ୍ ଖାଇଲା ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ବାବୁ ଆମର ସେଟ୍ କେମିତି କ'ଣ କରିଛନ୍ତି ଆପଣମାନଙ୍କୁ ଖାଇକି କହିବି। ଆଉ ମୋର ଚିକେନଟା ପୋଡ଼ିଯିବ ନହେଲେ, ମୁଁ ଘାଣ୍ଟି ଦିଏ ଟିକେ। ଦେଖା ହେଉଛି ପରେ, ବାଏ ବାଏ, ଟାଟା। ଗାଇଜ୍, କେତେ ସାରା ଚିକେନ୍ ପୁରା ଫୁଲ୍ ହେଇଯାଇଛି। ତ ଚିକେନ୍ ଆମର ବସିଥାଉ, ଚାଲନ୍ତୁ ଯିବା ସେଟ୍ ଖାଇବା। ସେଠିକି ଆମର ସେଟ୍ ଆସିଗଲା, ଆଉ ସେ ଭିତରେ ଝିଅ ଉଠିକି ହସୁଛି। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10ଟା। ତ ଦେଖିପାରୁଥିବେ ମୋ ଫେସ୍ଟା ପୁରା ଅଏଲି ଅଏଲି ଦେଖାଯାଉଛି। ତ ମୋ ଫେସ୍ ଧୋଇକି କ୍ରିମ୍ ଲଗେଇ ନେଇଛି। କ'ଣ ପାଇଁ କ୍ରିମ୍ ଲଗାଉଛି କେତେବେଳେ ଫ୍ରି ହେଲେ ଆପଣମାନଙ୍କୁ କହିବି। ଆଉ ଝିଅ ଶୋଇନି ଏଯାଏ, ସେ ଏବେ ଟିକେ ଶୋଇଛି, ତାକୁ କ୍ଷୀର ଦିଆହେଇଛି, ପିଉଛି। ଆଉ ବାବୁ ଆମର ସେପଟେ ଫୋନ୍ରେ ଚାଲିଛି ତାଙ୍କର କାମ। ଏବେ ଜଷ୍ଟ ଖାଇକି ଉଠିଲି, ଆଉ ଭିଡ଼ିଓ କରିନି କି କିଛି ଦେଖେଇନି। ମୋତେ ପ୍ରବଳ ନିଦ, ମୋତେ ବି ଟାୟାର୍ଡ଼ ଲାଗିଲାଣି। କ'ଣ କହିବି ଆଉ, ଯେତିକି ଯାହା ଯେତିକି ଟିକେ ବ୍ଲଗ୍ ବନେଇଛି ସେଟାକୁ ଦେଖିନେବେ ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ମୁଣ୍ଡରେ ଉକୁଣି ବହୁତ ସାରା ହେଇଯାଇଛି, ମୋର ହେଇଛି, ଝିଅର ବି ହେଇଛି। ତ ଚାଲନ୍ତୁ, ଆଉ କ'ଣ କହିବି, ଆଜି ବି ଆଇଙ୍କୁ ଦେଖିପାରିନି, ଆଉ ଭଞ୍ଜା ଭଞ୍ଜିଙ୍କୁ ଦେଖିନି, କାଲି ଦେଖିବି। ତ ଚାଲନ୍ତୁ, କାଲି ଆମର ଅଛି ମେଳା। ତ ମେଳାରେ କେମିତି କ'ଣ ହୁଏ ଆପଣମାନେ ତ ଅଲରେଡ଼ି ଦେଖିଥିବେ। ମେଳା, ମାଘ ମେଳା ମୋର ବ୍ଲଗ୍ରେ ପଡ଼ିଛି। ତ ଏଇଟା କାଲି ଅଛି ସେଇ ମେଳାଟା। ତ କାଲି ଆଉ କୁଣେଇ ଫୁଣେଇ ଆସିବେ କି ନାହିଁ ଜଣା ନାହିଁ। ଆଉ ଚାଲନ୍ତୁ, ବ୍ଲଗ୍ ଟିକେ ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching, bye bye, take care, good night.